ତାର ଆଦି ନାହିଁ, ଅନ୍ତ ନାହିଁ। ସେ ଅନନ୍ତ। ଯାହାର ପୁତ୍ର ସ୍ୱୟଂ ଜଗତର ନାଥ ଜଗନ୍ନାଥ।
ହଁ ହଁ
ତା ବିଷୟରେ ଆମେ କଣ କହିବା?
ବଢିଆ କଥା କହିଲେ, ମନକୁ ଛୁଇଁଗଲା ପୁରା, ନା କଣ?
ଆମେ ତାର କେବଳ ଚରଣ ତଳେ ଗୋଟେ ସାମାନ୍ୟ କ୍ରୀତଦାସ, କେବଳ ତା ସେବା ପୂଜା କରୁଛୁ, ସିଏ ବି ଆମକୁ ବଞ୍ଚେଇଛି।
ମାଉସୀ, ଏ ପଇସା ସବୁ କଣ କରିବେ ବା?
ମୁଁ ଆକୁ ରଖିଥିଲି ମାଙ୍କ ପାଇଁ ଗୋଟେ ମଥା ମୁଣ୍ଡ।
ମା ଦୁର୍ଗାଙ୍କ ପାଇଁ। ବାପରେ, ମାନେ ଭକ୍ତି ଦେଖୁଛନ୍ତି। ମା ଶାରଳାଙ୍କ ମନ୍ଦିର, ଝଙ୍କଡ଼ ମା ଶାରଳାଙ୍କ ମନ୍ଦିର ଯୋଉ ଭଳି, ମା ମଙ୍ଗଳାଙ୍କ ମନ୍ଦିର ସେଇଭଳି।
ମା ମଙ୍ଗଳା ମନ୍ଦିର ଏଇ ପୁରା ସାତ ଭଉଣୀ।
ଡିଟୋ, ସାତ ଭଉଣୀ। ଇଏ ହେଲା ମହାପ୍ରଭୁଙ୍କର ନବଗୁଞ୍ଜର ବେଶ। କିନ୍ତୁ ଆମ ଓଡିଶାରେ ଏମିତି ବି ଲୋକ ଅଛନ୍ତି ଯୋଉମାନେ ନିଜ ପେଟକୁ ମାରିକିରି, ମାଉସୀକି ଦେଖନ୍ତୁ, ମାନେ ଯୋଉମାନେ ହିନ୍ଦୁ ଧର୍ମର ମଜାକ ଉଡଉଛନ୍ତି ନା, ସେମାନଙ୍କ ପାଇଁ ମାଉସୀ ହଉଛନ୍ତି ଉଦାହରଣ। 15 ବର୍ଷ ହେଲା ପଇସା ସାଇତି ରଖିଛନ୍ତି।
ଏ ବିଶ୍ରାମ ଶାଳାଟା ପୁରା ସମତୁଲ ଥିଲା। ଦେଖନ୍ତୁ, ୟା ଦେହରେ ସବୁ ମାଙ୍କର ସବୁ
ମାନେ କେତେ ବଡ ଭାଗ୍ୟର ଜିନିଷ ଦେଖନ୍ତୁ, ଇଏ ରହିଲା ମା ମଙ୍ଗଳାଙ୍କ ମନ୍ଦିରରେ ଥିବା ବିଶ୍ରାମଶାଳା। ଧୀରେ ଧୀରେ କେମିତି ଅବକ୍ଷୟ ହେଇଯାଉଛି।
ହେଇଯାଉଛି।
ଆର ଅବକ୍ଷୟ ହବାର କାରଣ?
ଅବକ୍ଷୟ ହେବାରେ ଇଏ ଜଣାଉଛନ୍ତି ଯେ ଆଜି ବି ଠାକୁର ଅଛନ୍ତି।
ବାପରେ!
ଆଜି ବି ମା ମଙ୍ଗଳାଙ୍କର ନିଜେ ମା ମଙ୍ଗଳା ସବୁଦିନ ପ୍ରତ୍ୟେକ ଦୈନିକ ଯୋଉ ଜଗନ୍ନାଥ ଧାମକୁ ଯାଆନ୍ତି ଦର୍ଶନ କରିବାକୁ, ଦର୍ଶନ କରି ଆସିକିରି ଏଇ ବିଶ୍ରାମ ଶାଳା ଉପରେ ବିଶ୍ରାମ ନେଇକି ତାଙ୍କର ଜପ କରନ୍ତି।
ହଁ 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 ହଁ
କରିପାରିବି ବୋଲି ଭାବିନଥିଲି, କିନ୍ତୁ ଯାହା ହଉ ପୁଅ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଦାସପଦ ସାହୁଙ୍କ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ମାନେ ମାଙ୍କ ଡୋରି ଲାଗିଲା, ଦୌଡ଼ିକିରି ଆସିଲୁ ସକାଳୁ ସକାଳୁ। ଆଉ ମନ୍ଦିରଟା ଦେଖନ୍ତୁ, ଇଏ ରହିଲା ମନ୍ଦିରର ମୁଖ୍ୟ ଦ୍ୱାର। ଆଉ ଗୋଟେ ଜିନିଷ ମୁଁ କହିବି, ଆମେ ପାଖାପାଖି ଛୋଟ ହେଇଥିଲେ ଆସିଥିଲେ, ନାଇଁ କି?
ପୁରା ମାନେ କହିବାକୁ ଗଲେ 20-25 ବର୍ଷ ତଳେ ଆମେ ଆସିଥିଲୁ।
ଆଉ
ମାନେ ଆଜି ବହୁତ ଦିନ ପରେ, 25 ବର୍ଷ ପରେ ମାଙ୍କ ଦର୍ଶନ କଲୁ ଆଜି।
ଆଉ ଗୋଟାଏ ଜିନିଷ କହିବି, ମାନେ ସବୁବେଳେ କ'ଣ ମା ବାଟ ମଙ୍ଗଳା ଅଠର ନଳାରେ ଦେଖୁଥିଲୁ, କିନ୍ତୁ ମାନେ ଆମେ ଚେଷ୍ଟା କଲୁ କ'ଣ କହିଲେ, ମାଙ୍କ କଥାକୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ମାନେ ଭାଗ୍ୟ ଏଇ ଜିନିଷଟା ଆମର ଏଇଟା ଯେ ଆମେ ଫୁଡ ବ୍ଲଗିଂ କରୁ, ଫୁଡ ବ୍ଲଗ ଦେଖାଉ, କିନ୍ତୁ ଯୋଉଠି ଚେଷ୍ଟା କରୁ, ଯୋଉ ଏରିଆକୁ ଯାଉ, ସେ ଏରିଆର ଯୋଉ ଆରାଧ୍ୟ ଦେବୀ ଶକ୍ତିପୀଠ ରହିଲା କି ମନ୍ଦିର ରହିଲା, ସେ ବିଷୟରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଛୋଟିଆ ଭିଡ଼ିଓଟିଏ କରିବୁ। ଯଦି ବି ଭିଡ଼ିଓଟି ଆପଣ ହୃଦୟକୁ ଛୁଇଁବ ନା, ନିଶ୍ଚୟ
କମେଣ୍ଟ କରିବେ, ତା ସହିତ ମା ମଙ୍ଗଳା ବୋଲି ଗୋଟେ କମେଣ୍ଟରେ ଆପଣ ଜଣେଇବେ।
ନିଶ୍ଚୟ ଜଣେଇବେ। ନନା, ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ମାନେ ଆମେ ହେତୁ ପାଇନଥିଲା ଆସିଥିଲୁ, ମାନେ ପାଖାପାଖି 20 ବର୍ଷ ପରେ ଆଉଛୁ। ଏବେ ବି ତ ନନା ସମସ୍ତେ ଭାବୁଛନ୍ତି ଅଠର ନଳା ବାଟ ମଙ୍ଗଳାକୁ ସମସ୍ତେ ଭାବୁଛନ୍ତି, ଯୋଉମାନେ ନୂଆ ଆସୁଛନ୍ତି ସେମାନେ ଭାବୁଛନ୍ତି ମା ମଙ୍ଗଳା ମନ୍ଦିର ବୋଲି। ଆମ ମନରେ ବି ସେଇଟା ଥିଲା, ନାଇଁ କି?
ନାଇଁ, ଆମର ଆକ୍ଚୁଆଲି ମା ମଙ୍ଗଳାଙ୍କର ଆବିର୍ଭାବ ବହୁ ଆବାହନ କାଳରୁ। ମା ମଙ୍ଗଳା ଯେତେବେଳେ ଆବିର୍ଭାବ ହେଲେ, ସେଠି ମଙ୍ଗଳପୁରେ ଆମର ମା ଉଦ୍ଧାର ହେଇଥିଲେ, ମଙ୍ଗଳପୁରେ ଉଦ୍ଧାର ହେଇଥିଲେ। ଏ ଗ୍ରାମର ଗ୍ରାମ ଦେବତୀଙ୍କ ନାମ ହେଉଛି କାକଟପୁର କାକଟେଇ। କାକଟେଇ ଅନୁସାରେ କାକଟପୁର ନାମରେ ପରିଚିତ। ମଙ୍ଗଳପୁରରେ ମା ଉଦ୍ଧାର ହେଇଥିଲେ ମଙ୍ଗଳପୁର, ତେଣୁ ସେ ଜାଗାର ନାମ ବି ମଙ୍ଗଳପୁର ରହିଅଛି। ତେଣୁ ଏହି ପରିପ୍ରେକ୍ଷୀରେ ମାଙ୍କର କରୁଣା ଅପାର। ମାଙ୍କର କଥା ଏବଂ ଲୀଳା ଖେଳା ବିଷୟରେ କହିଲେ ଏମିତି କହୁଥିବୁ।
ମତେ ଲାଗୁଛି ବୋଧେ ଆଜି ଆପଣ ମାନେ ବି ଭିଡିଓରେ ମା ମଙ୍ଗଳାଙ୍କର କିଛି ଅକୁହା କଥା ଜାଣିଲେ, ନାଇଁ କି?
ନିଶ୍ଚିନ୍ତ।
ନା, ଭିତରକୁ ମୋବାଇଲ ଆଲାଉ ଅଛି?
ହଁ, ଭିତର।
ବେଢା ଭିତରେ ବୁଲି ହବ।
ବେଢା ଭିତରକୁ ମାଙ୍କର ନାହିଁ, ବେଢା ଭିତରକୁ।
ବେଢା ଭିତରେ ବୁଲି ହବ।
ଚାଲନ୍ତୁ ଯିବା। ଯିବା, ଭିତରକୁ ଯିବା।
ନା, ମତେ ଗୋଟେ କଥା କୁହନ୍ତୁ, ପ୍ରଥମ ଥର ମୁଁ ଦେଖିଲି, ମାନେ ସବୁଆଡେ ମୁଁ ଶକ୍ତିପୀଠରେ ଦେଖିଛି ସିଂହ ଜଗିବା ମାଙ୍କ ଦ୍ୱାରକୁ, କିନ୍ତୁ ଏଠି ଯୋଉ ବନ୍ଦୁକ ଅଛି ଆଉ ଏଇ ଯୋଉ ଇଏ ଅଛନ୍ତି, ସୈନିକ ଅଛନ୍ତି, ଏଇଟା କଣ?
ଇଏ ହଉଛନ୍ତି ଆମର ମାଙ୍କ ଆଗରେ ଗୋଟେ ସିଂହ ମୂର୍ତ୍ତି ଅଛନ୍ତି। ମା ସବୁଦିନ ସିଂହ ଉପରେ ବସିକିରି ଜଗନ୍ନାଥ ଧାମକୁ ଦର୍ଶନ କରିବାକୁ ଯାଆନ୍ତି। ଆଉ ଗୋଟେ ଅଲୌକିକତା, ମାଙ୍କର ଜଗନ୍ନାଥ ଧାମକୁ ଦର୍ଶନ କରି ଆସିଲା ପରେ ଗୋଟେ ବିଶ୍ରାମ ଶିଳା ଅଛି। ସେ ବିଶ୍ରାମ ଶିଳା ଆସ୍ତେ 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 ମା ଅବକ୍ଷୟ ହବ ହେଇ ହେଇ ଯାଉଛି।
ବାପରେ, ମାନେ କେତେ ବଡ କଥା ଶୁଣନ୍ତୁ।
ଅବକ୍ଷୟ ହେଇ ଯାଉଛି। ମାଙ୍କର ପାଦ ପଦ୍ମ ଚିହ୍ନ ଅଛି। ମା ଯୋଉ ଆକାରରେ ବସିଛନ୍ତି, ଗୋଟେ ପାଦ ତଳକୁ ଓହ୍ଲେଇକିରି ଏବଂ ଗୋଟେ ପାଦ ଚକା ପରି, ତାଙ୍କର ଲୁଗାର ଯୋଉ ଆବରଣ ଚିହ୍ନ, ଲୁଗାର ଚିହ୍ନ, ସେ ମଧ୍ୟ ଉପନୀତ ଅଛି ସେଇ ଶିଳା ଉପରେ। ସେ ଶିଳାରେ ମୁଣ୍ଡିଆ ମାରି ଆପଣଙ୍କର ପରିବାର ସନ୍ତତି ପାଇଁ ପିଲା ଛୁଆ ନ ହେଉଥିଲେ ସେଠି ସବୁ ମାନସିକ କଲେ ସେଠି ପିଲା ଛୁଆ ହେବେ। ଠାକୁରାଣୀ ସବୁ ଅମଙ୍ଗଳକୁ ସବୁ ମଙ୍ଗଳ କରିବ। ମଙ୍ଗଳ ନାମ ଗାଇକି ମଙ୍ଗଳା।
ବାପରେ, କହିଲା ବେଳୁ ରୁମ ଛିଡା ହେଇଯାଉଛି। ସତ କଥା ନା, ଆମେ ବୋଧେ ଆଜି ଭାଗ୍ୟବାନ ଯିଏକି ମାଙ୍କ ଭିଡିଓ କରିପାରୁଛୁ।
ନିଶ୍ଚିନ୍ତ।
ନାଇଁ କି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ତାହେଲେ ଏ ଯୋଉ ଦ୍ୱାରପାଳ ଅଛନ୍ତି?
ଦ୍ୱାରପାଳ, ଏ ଦ୍ୱାରପାଳ ଅଛନ୍ତି, ଆମର ସିଂହ ଅଛନ୍ତି। ଏ ଦ୍ୱାରପାଳ ଆମର ବ୍ରିଟିଶ ଅମଳରୁ ସେମାନେ ସବୁ କରିଥିଲେ।
ବ୍ରିଟିଶ ଅମଳରୁ ଏ ଦ୍ୱାରପାଳ ଇଏ ଅଛି, ନାଇଁ କି?
ଆସନ୍ତୁ।
ଇଏ ରହିଲା ମନ୍ଦିରର, ଏଇଟାକୁ କଣ କହନ୍ତି ନନା?
ମନ୍ଦିର ଏଇଟା ପୂର୍ବ ଦ୍ୱାର ମୁହଁ।
ପୂର୍ବ ଦ୍ୱାର।
ଏଇଟା ପୂର୍ବ ଦ୍ୱାର।
ଚାରି ଦ୍ୱାର ରହୁଛି ମାଙ୍କର।
ଚାରି ଦ୍ୱାର। ଚାରି ଦ୍ୱାର ମାଙ୍କର।
ଚାରି ଦ୍ୱାର ନାମ କହିଲେ?
ଚାରି ଦ୍ୱାର: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଦ୍ୱାରର ଯେମିତି ଆମର କିଛି ଥାଏ ବ୍ୟାଘ୍ର ଦ୍ୱାର, ଯେମିତି ପୁରୀ ଶ୍ରୀମନ୍ଦିର।
ଆମର ଇଏ ଏଇଟା ହଉଛି ମୁଖ୍ୟ ପୂର୍ବ ଦ୍ୱାର, ମାନେ ସିଂହ ଦ୍ୱାର ଏଇଟା।
ଆଜ୍ଞା ଆଜ୍ଞା
ସେଟା ବୁଝିଲେ? ଏଇଠି ଆମର ଆସନ୍ତୁ।
ଇଏ ପୁରା ମାନେ ଗୋଟେ ଜିନିଷ ମୁଁ କହିବି, ମା ଶାରଳାଙ୍କ ମନ୍ଦିର, ଝଙ୍କଡ଼ ମା ଶାରଳାଙ୍କ ମନ୍ଦିର ଯୋଉ ଭଳି, ମା ମଙ୍ଗଳାଙ୍କ ମନ୍ଦିର ସେଇଭଳି।
ମା ମଙ୍ଗଳା ମନ୍ଦିର ଏଇ ପୁରା ସାତ ଭଉଣୀ।
ଡିଟୋ ସାତ ଭଉଣୀ। କଣ କଣ ନାଁ କହିଲେ?
ଆମର ମଙ୍ଗଳା, ବିମଳା, ତାପରେ ଶାରଳା, ହଁ, ଏମିତି ସବୁ ଆଉ
ଯୋଉ ଗୀତ ଆମର ବାହାରିଥିଲା, ସେଇ ଗୀତକୁ ନେଇକି
ଯାଇ ରହିଲୁ ମା ବିରଜା ବୋଲାଇ।
ବାह ବାହ ବାହ।
ମନ୍ଦିର ଏମିତି ସବୁ।
ଅନୁଗୁଳରେ ମା ବୁଢୀ ଠାକୁରାଣୀ।
ମା ସବୁଦିନ ବଡ ସିଙ୍ଗାର ପରେ, ବଡ ସିଙ୍ଗାର ପରେ ଠାକୁରାଣୀ ପ୍ରତ୍ୟେକ ଦୈନିକ ଯାଆନ୍ତି ଆମର ଜଗନ୍ନାଥ ଧାମକୁ ଦର୍ଶନ କରିବାକୁ। ଜଗନ୍ନାଥ ଧାମକୁ ଦର୍ଶନ କରି ଆସି ସାରିଲା ପରେ ବିଶ୍ରାମ ଶିଳା ଉପରେ ବିଶ୍ରାମ କରନ୍ତି।
ହଁ, ହଁ।
ବିଶ୍ରାମ ଶିଳାଟା ପୁରା ସମତଳ ସମାନ ଥିଲା। ଆସନ୍ତୁ ଦେଖିବେ ବର୍ତ୍ତମାନ।
ଆଉ ଗୋଟେ ଜିନିଷ ମୁଁ ନନା କହିବି, ସତ କଥା କହୁଛି, ମା ଶାରଳାଙ୍କ ମନ୍ଦିର ଆଉ ମା ମଙ୍ଗଳାଙ୍କ ମନ୍ଦିର ମାନେ ପୁରା ଦୁଇ ଭଉଣୀ ଯୋଉ କହନ୍ତିନି, କାହିଁ କହୁଛି, ଏ ସୂର୍ଯ୍ୟ ଘୋଡା ଯୋଉ ରହିଲା, ନାଇଁ କି?
ଆମର ଆଉ ଜଣେ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ହିମାଂଶୁ ଭୂଷଣ ଦୀକ୍ଷିତ। ହିମାଂଶୁ ଭାଇନା, ହିମାଂଶୁ ଭୂଷଣ ଦୀକ୍ଷିତ।
ମା ଜୟ ମା ମଙ୍ଗଳା।
ଆମର ଆଉ ଜଣେ ଉପଦେଷ୍ଟା କମିଟିର ସଦସ୍ୟ ଆସିଲେଣି।
ନା, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଆମେ ହଉଛୁ ମା ମଙ୍ଗଳାଙ୍କର ସେବାୟତ, ସେବକ ସମିତିର ସଭ୍ୟ ତଥା ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡର ଉପଦେଷ୍ଟା କମିଟିର ସଦସ୍ୟ।
ଆପଣଙ୍କ ନାଁ କୁହନ୍ତୁ।
ତୁଷାର ରଞ୍ଜନ ଦୀକ୍ଷିତ।
ସାର୍, ଆପଣଙ୍କ ନାଁ କୁହନ୍ତୁ। ଆଜ୍ଞା, ଆପଣ ବି ଟ୍ରଷ୍ଟର ଉପଦେଷ୍ଟା। ଗୋଟେ ଜିନିଷ ମୁଁ ଏତିକି କହିବି ନା, ଗୋଟେ ଜିନିଷ କୁହନ୍ତୁ, ମନ୍ଦିରରେ କିଛି ଭୋଜନ ବ୍ୟବସ୍ଥା ଅଛି ପ୍ରସାଦର?
ପ୍ରସାଦ ବ୍ୟବସ୍ଥା ଅଛି। ଆମର ବଡ ଭାଇ ହଉଛନ୍ତି ମାଙ୍କ ପୂଜା ପଣ୍ଡା। ପୂଜା ପଣ୍ଡା ସେବାୟତ ସେ ଆଇଛନ୍ତି।
ଜୟ ମା ମଙ୍ଗଳା।
ପ୍ରସାଦ ବ୍ୟବସ୍ଥା ଅଛି ଯେ ବର୍ତ୍ତମାନ 17 ଦିନ ଆଜିଠାରୁ ଅନ୍ୟ ପ୍ରସାଦ ବ୍ୟବସ୍ଥା ହେଇପାରିବ ନାହିଁ। କାହିଁକି?
କାହିଁକି?
ମାଙ୍କର ବର୍ତ୍ତମାନ ଷୋଡଶ ଉପଚାର ପୂଜା ପାର୍ବଣ ପୂଜା, ତେଣୁ ଦିନ ଧୂପଟା ରାତିରେ ଯାଇକି ସରୁଛି।
ହଁ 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 ତାମାନେ ଏବେ ଭିଡ ପ୍ରବଳ ହବ ପୁରା, ନାଇଁ କି?
ଆମର ସବୁଦିନ ପଞ୍ଚ ଉପଚାର ପୂଜା ହୁଏ।
ହଁ ହଁ ହଁ
ବର୍ତ୍ତମାନ ଏଇ ଯୋଉ 16 ଦିନ ଷୋଡଶ ଉପଚାର
ନା, ଏ ଷୋଡଶ ପୂଜା ପରେ ଯେତେବେଳେ ମାଙ୍କ ମନ୍ଦିରକୁ କିଏ ଆସୁଛନ୍ତି, ପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି,
ପ୍ରସାଦ ଆରାମରେ ପ୍ରସାଦ ବ୍ୟବସ୍ଥା ହେଇପାରିବ।
ସମୟଟା କଣ କେମିତି ରହୁଛି?
ସମୟଟା ଆମର 12:30।
ଆଭରେଜ 10:30ରୁ ପ୍ରାୟ 3ଟା ପର୍ଯ୍ୟନ୍ତ ଚାଲୁଛି।
ଆଜ୍ଞା, 11ରୁ 3। କେତେ କଣ ପଇସା ରୁହେ?
ଆମର
ଆରମ୍ଭଟା 100 ଟଙ୍କା। କଣ କଣ ମିଳିବ 100?
ଆମର ତା ଦେହରେ ଅନ୍ନ ମିଳିବ, ଡାଲି ମିଳିବ, ତରକାରୀ ମିଳିବ। ଆପଣଙ୍କର ଶାଗ ମିଳିବ, ଏକ୍ସଟ୍ରା ତରକାରୀ ମଧ୍ୟ ମିଳିବ, ଖଟା ମିଳିବ, କ୍ଷୀରି ମିଳିବ।
ଆଉ କଣ ଦରକାର? ମାନେ ମତେ ଲାଗୁଛି ବାହାରେ ଖାଇବା ଅପେକ୍ଷା ମାଙ୍କ ଭୋଗ ଖାଇବେ।
ରାତିରେ ମାଙ୍କର ସ୍ୱତନ୍ତ୍ର ନୀତି ଅଛି ଅଲଗା। ବଡ ସିଙ୍ଗାର ପଣା ହବ। ପଣା, ବଡ ସିଙ୍ଗାର ପଣା ତାର ପରମ୍ପରା ହଉଛି ନିଆରା। ତାର ଗୋଟେ ବାସ୍ନା ଥାଏ।
ନା, ଆଉ ଗୋଟେ ଜିନିଷ ମୁଁ କହିବି, ଆମ ପଛପଟେ ମୁଁ ଦେଖିଲି, ମାନେ ମୁଁ ଏ ମୂର୍ତ୍ତିଟା ଆମର ହାଇଟେକ୍ ଛକ, ଯୋଉ ହାଇଟେକ୍ ଛକ ରହିଲା ଭୁବନେଶ୍ୱରର, ସେଠି ଏ ମୂର୍ତ୍ତି ଅଛି। ଏ ମୂର୍ତ୍ତି ନାଁ ବି ମୁଁ ଜାଣିନଥିଲି, କିନ୍ତୁ ନବଗୁଞ୍ଜର ବେଶ ଏଇଟା ପ୍ରଥମ ଥର।
ନାଇଁ, ହଁ।
ଆପଣ ବି ଜାଣନ୍ତୁ, ଆପଣ ଭୁବନେଶ୍ୱରରେ ଯଦି ରହିଛନ୍ତି କି କେବେ ବି ଆସିଛନ୍ତି, ଏ ମୂର୍ତ୍ତି ଦେଖିଛନ୍ତି, ଏ ମୂର୍ତ୍ତିର ଏଇ ଯୋଉ ରହିଲା ପଟ୍ଟଚିତ୍ର, ଆର ଅର୍ଥ କଣ ଟିକେ ବୁଝେଇଦେବେ?
ଏଇଟା ହଉଛି ଜଗନ୍ନାଥଙ୍କର ନବଗୁଞ୍ଜର ବେଶ, ହେଉଛି ଗୋଟେ ବେଶ ଜଗନ୍ନାଥଙ୍କର ଯୋଉ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ହଉଛି କାଞ୍ଚି ଅଭିଯାନ। ଯେତେବେଳେ ଜଗନ୍ନାଥଙ୍କର ଯୋଉ କାଞ୍ଚି ଅଭିଯାନ, କାଞ୍ଚି ରାଜାଙ୍କର, ସେ କାଞ୍ଚି ରାଜାଙ୍କୁ ପୂଜା ରକ୍ଷା କରିବା ପାଇଁ ଯାଇଛନ୍ତି।
ଆଜ୍ଞା ଆଜ୍ଞା
ଏଇଟା ହଉଛି ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ଯାଉଛନ୍ତି। ଏଇଟା ହଉଛି କାଞ୍ଚି ଅଭିଯାନ।
ଇଏ ହେଲା ମହାପ୍ରଭୁଙ୍କର ନବଗୁଞ୍ଜର ବେଶ। ଏଥିରେ କଣ କଣ ଅଛି ନନା କହିଦେବେ?
ଆମର ନବଗୁଞ୍ଜର ବେଶରେ ତାଙ୍କର ଦେଖନ୍ତୁ, ସେ ଯୋଉ ମୂର୍ତ୍ତି ଯୋଉ ଅଙ୍କା ହେଇଛି, ନା ଗରୁଡ଼, ନା ବାଘ, ନା ଆପଣଙ୍କର ଠାକୁରଙ୍କର ଷଣ୍ଢ, ବୃଷଭ କିଛି ନୁହଁ, କିନ୍ତୁ ନବଗୁଞ୍ଜର ବେଶ।
ମୟୂର ଅଛନ୍ତି, ଚକ୍ର ବି ଅଛନ୍ତି, ହାତ ଅଛି, ହାତୀ ବି ଅଛି, ଘୋଡା ବି ଅଛି, ବାଘ ବି ଅଛି, ସାପ ବି ଅଛି, ଷଣ୍ଢ ବି ଅଛନ୍ତି। ଆଜ୍ଞା, ନବଗୁଞ୍ଜର ବେଶ। ମାଉସୀ, ଜୟ ଜଗନ୍ନାଥ। ଭଲ ଅଛନ୍ତି? ମାନେ ଆପଣଙ୍କୁ ମୁଁ କାହିଁକି ଏକଥା କହୁଛି, ମାନେ ଯୋଉମାନେ ହିନ୍ଦୁ ଧର୍ମର ମଜାକ ଉଡଉଛନ୍ତି ନା, ସେମାନଙ୍କ ପାଇଁ ମାଉସୀ ହଉଛନ୍ତି ଉଦାହରଣ। 15 ବର୍ଷ ହେଲା ହିଁ ପଇସା ସାଇତି ରଖିଛନ୍ତି। ଭାଇନା, ସବୁ ପଇସା ଇଏ କରନ୍ତୁ। ଏମିତି ଗୋଟେ ଭିଡିଓ ଦେଖିଥିଲେ, ଯୋଉଟା କି ସେ ଆସିଥିଲେ ସୁନା କିଣିବା ପାଇଁ, ଯୋଉ ମଉସା ମାଉସୀ ଗୁଡା ବାହାରର ଭାଇରାଲ ହେଇଥିଲା। କିନ୍ତୁ ଆମ ଓଡିଶାରେ ଏମିତି ବି ଲୋକ ଅଛନ୍ତି ଯୋଉମାନେ ନିଜ ପେଟକୁ ମାରିକିରି। ମାଉସୀକି ଦେଖନ୍ତୁ। ମାଉସୀ, ଆପଣ ନାଁ କୁହନ୍ତୁ।
ଆଶାରାଣୀ।
ଆଉ ଗୋଟେ କଥା, ମୁଁ ପଇସାଟା ଦେଖେଇଲେ ଟିକେ, ମାନେ ଏଇ ଯୋଉ ଆଠେଣା ଯୋଉ ପଇସା ନୁହଁ କି, 50 ପଇସା ଆଠେଣା, ତାକୁ ବି ସେ ରଖିଛନ୍ତି। ମାନେ ଆପଣ ଖାଲି ଇମାଜିନ କରନ୍ତୁ ଯେ ଏ ପଇସା ବନ୍ଦ ହେଲାଣି କେବେଠାରୁ, କିନ୍ତୁ ତାକୁ ବି ସେ ସାଇତି ରଖିଛନ୍ତି। ଆହୁରି କେତେ ପଇସା ସବୁ ଧରିକି ଆସିଛନ୍ତି ମାଉସୀ। ମାନେ ଖାଲି ଦେଖନ୍ତୁ। ମାଉସୀ, ଏ ପଇସା ସବୁ କଣ କରିବେ ବା?
ମୁଁ ଆକୁ ରଖିଥିଲି ମାଙ୍କ ପାଇଁ ଗୋଟେ ମଥା
ମା ଦୁର୍ଗାଙ୍କ ପାଇଁ। ବାପରେ, ମାନେ ଭକ୍ତି ଦେଖୁଛନ୍ତି। ଏ ଜାଗାର ଆଡ୍ରେସଟା କଣ?
ଗଣେଶ ଜୁଏଲାରୀ, ଭିଏସ୍ଏସ୍ ନଗର। ଆମର ଭିଏସ୍ଏସ୍ ନଗର ହାଟ ଭିତରେ ଗଣେଶ ଜୁଏଲାରୀ।
ମାଉସୀ, ଟୋଟାଲ କେତେ ପଇସା ଅଛି?
3100 କେତେ ଟଙ୍କା।
ଆଉ ଏ ଟଙ୍କିକିଆଟା ଦେଖିଲେ କିଛି ମନେ ପଡୁଛି ପୁରୁଣା ସ୍ମୃତି? ମାଉସୀ, ଆପଣଙ୍କ ଗାଁ?
ଆମ ଗାଁଟା ଛତିଆ ବହି।
ଛତିଆ ନାଇଁ କି? ମାନେ କଣ ମାନସିକ କରି ରଖିଥିଲେ?
ମୁଁ ଏମିତି ରଖେ ଆଉ ପିଲାମାନଙ୍କ ପାଇଁ ଏମିତି ପକାଏ ଗୋଟେ ଗୋଟେ, ଦେହ ପା ଖରାପ ହେଲେ ମୁଁ ମାଙ୍କ ନାଁରେ ରଖେ ଆଉ।
ମାନେ ପିଲାଙ୍କ ଦେହ ଖରାପ ହଉଥିଲା, ସେଥିପାଇଁ ପିଲାଙ୍କ ଦେହ ଭଲ ପାଇଁ କି ଏ ପଇସା ସବୁ ରଖିଥିଲେ।
ନାତି ନାତିନି ଝିଅ।
ମାନେ ପ୍ରକୃତ ମାଙ୍କ ଭକ୍ତି ଆଗରେ ଆମ ମୁଣ୍ଡ ନଇଁ ଯାଉଛି। ସତରେ ବହୁତ ଖୁସି ଲାଗିଲା।
ଆମର ଏଠି ସୂର୍ଯ୍ୟ ପୂଜା ହୁଏ ପ୍ରତ୍ୟେକ ଦୈନିକ। ମାଙ୍କର ନୀତିକାନ୍ତି ସହିତ ସୂର୍ଯ୍ୟ ପୂଜା ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଆଜ୍ଞା ଆଜ୍ଞା
ସୂର୍ଯ୍ୟ ପୂଜାରେ ପୂଜାପଣ୍ଡା ସେବାୟତ ସେ ତାଙ୍କର ଏଠି ଗୋଟେ ଅଛି, ସୂର୍ଯ୍ୟଙ୍କୁ ପୂଜା କରିବା।
ଆଜ୍ଞା, ମାନେ ଇଏ କେବଳ ମତେ ଲାଗୁଛି ମା ଶାଳ ମନ୍ଦିରରେ ସୂର୍ଯ୍ୟ ପୂଜା କରାଯାଏ ଆଉ ମା ମଙ୍ଗଳା
ଦେଖନ୍ତୁ, ମଙ୍ଗଳା ମନ୍ଦିର। ଦେଖନ୍ତୁ, ଯୋଉ ପଥର ଅବକ୍ଷୟ ହଉଥିଲା, ସେ ପଥର ଟିକେ ନାକୁ ଏଇଠିକି ଆସନ୍ତୁ। ଏ ବିଶ୍ରାମଶାଳାଟା ପୁରା ସମତୁଲ ଥିଲା। ଦେଖନ୍ତୁ, ୟା ଦେହରେ ସବୁ ମାଙ୍କର ସବୁ
ମାନେ କେତେ ବଡ ଭାଗ୍ୟର ଜିନିଷ ଦେଖନ୍ତୁ, ଇଏ ରହିଲା ମା ମଙ୍ଗଳାଙ୍କ ମନ୍ଦିରରେ ଥିବା ବିଶ୍ରାମଶାଳା। ଧୀରେ ଧୀରେ କେମିତି ଅବକ୍ଷୟ ହେଇଯାଉଛି।
ଅବକ୍ଷୟ ହେଇଯାଉଛି।
ଆର ଅବକ୍ଷୟ ହବାର କାରଣ?
ଅବକ୍ଷୟ ହେବାର ଇଏ ଜଣାଉଛନ୍ତି ଯେ ଆଜି ବି ଠାକୁର ଅଛନ୍ତି।
ବାପରେ!
ଆଜି ବି ମା ମଙ୍ଗଳାଙ୍କର ତ ନିଜେ ମା ମଙ୍ଗଳା ସବୁଦିନ ପ୍ରତ୍ୟେକ ଦୈନିକ ଯୋଉ ଜଗନ୍ନାଥ ଧାମକୁ ଯାଆନ୍ତି, ଦର୍ଶନ କରିବାକୁ, ଦର୍ଶନ କରି ଆସିକିରି ଏଇ ବିଶ୍ରାମଶାଳା ଉପରେ ବିଶ୍ରାମ ନେଇକି ତାଙ୍କର ଜପ କରନ୍ତି।
ହଁ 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 ନା ଭାଇ, ଆଗରୁ ଏମିତି କିଏ ଆସିଛନ୍ତି?
ଆଗରୁ ଏମିତି ନର୍ମାଲ ନାଇଁ, ମାଉସୀଙ୍କ ଭଳିଆ ଲୋକ କେବେ ଆସିନାହାନ୍ତି। ଏମିତି ଜଷ୍ଟ ଆସିଛନ୍ତି ସଫାସଫି କରିବା ପାଇଁ, ଏମିତି ରଖିଥିବେ ବର୍ଷ 2 ବର୍ଷର। କିନ୍ତୁ ମୁଁ ବି ଆଜି ଦେଖୁଛି, ମାନେ ବିଶ୍ୱାସ କରନ୍ତୁ,
ଆପଣ ଖାଲି ଦେଖନ୍ତୁ ଭାଇ, ମାନେ ଆଜି କେତେ ଖୁସି ଲାଗୁଛି।
ମାଉସୀ ଆଜି ଦେଖିକି ଖୁସି ଲାଗୁଛି। ମୁଁ ବି ଏତିକି ଜିନିଷଟା ମାନେ ମତେ ଗର୍ବିତ ଲାଗୁଛି ଯେ ମୁଁ ବି ମାଉସୀ କିଛି ହେଲ୍ପ କରିବା ପାଇଁ ଚାହିଁବି।
ବାह, ବଢିଆ କଥା ବି କହିଲେ।
ଯେତିକି ପଇସା ଦରକାର ମୋ ତରଫରୁ, ମୋର ଯେତିକି ବଳ ପାଇବ ମୁଁ ବି ସାହାଯ୍ୟ କରିବି।
ଆଉ ଗୋଟେ ଜିନିଷ କହିବି, ଯୋଉମାନେ ହିନ୍ଦୁ ଧର୍ମର ମଜାକ ଉଡଉଛନ୍ତି ନା, ସେମାନେ ଭାବନ୍ତୁ ଯେ ମାଉସୀଙ୍କ ଭକ୍ତି ଆଗରେ ନା ସମସ୍ତଙ୍କ ମୁଣ୍ଡ ନଇଁ ଯାଉଛି।
ଜଗନ୍ନାଥ ବିଶ୍ୱ ନିୟନ୍ତାଙ୍କର ଦାରୁ ଚୟନ କରିପାରୁଛି, ତାଠୁ ଆଉ ଅଲୌକିକ କଣ ହୋଇପାରିଥାଇପାରେ?
ଆଉ କଣ କହିଲେ ବା, ନାଇଁ କି?
ଜଗନ୍ନାଥଙ୍କ ଦାରୁ ଯିଏ ଚୟନ କରିପାରୁଛି, ଯୋଉଠି ଅଛି ଦାରୁ ନିର୍ଦ୍ଦେଶ କରିପାରୁଛନ୍ତି, ତାଠୁ ଆଉ ଅଲୌକିକ ଜିନିଷ କଣ ଥାଏ?
ହଁ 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 ଭାଇ, ମାନେ ଦେଖନ୍ତୁ, ରୁମ ଛିଡା ହେଇଯାଉଛି। ଆଠୁ ଆଉ କଣ କହିଲେ?
ବୁଝିପାରିଲେ?
ମାନେ ସେ ଯୋଉ ଗୀତ ଅଛି ଯୋଉଟା ଅଧିଆ ପଡନ୍ତି ଆସି ମା ମଙ୍ଗଳାଙ୍କ ମନ୍ଦିରରେ, ନାଇଁ କି?
ଅଧିଆ ପଡନ୍ତି, ତାଙ୍କୁ ସ୍ୱପ୍ନାଦେଶ ବଡ଼ପଣ୍ଡା
ମାନେ ପଦୁଏ ସେ ଗୀତ ଗାଇଦେଲେ ଟିକେ। ପଦୁଏ ଯାହା ବି ସ୍ୱର ହଉଛି ହଉ।
ନାଇଁ, ନାଇଁ, ସ୍ୱର ନୁହଁ। ମା ମଙ୍ଗଳା ଲୋ ମା ମଙ୍ଗଳା, ମା ମଙ୍ଗଳା କହନ୍ତି ଦାରୁର ଠିକଣା। ସେଟା ଗୀତଟା ଏକ୍ଜାକ୍ଟଲି ମନେ ପଡୁନି, ସେଟା ଅରବିନ୍ଦ ମୁଦୁଲି ଗାଇଥିଲେ। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁର ଠିକଣା। ଶଙ୍ଖ ଚକ୍ର କହନ୍ତି ବୁଝାଇ ମଙ୍ଗଳା, କୁହନ୍ତି ବୁଝାଇ ମଙ୍ଗଳା ଦାରୁର ଠିକଣା। ଶଙ୍ଖ ଚକ୍ର ଗଦା ପଦ୍ମ ଥିଲେ ସେ ବୃକ୍ଷ ଦାରୁରେ ଗଣା। ଏମିତି ଅଛି, ସେ ବହୁତ ପୁରୁଣା ଗୀତ, ତାକୁ ଅରବିନ୍ଦ ମୁଦୁଲି ଗାଇଥିଲେ। ତେବେ ଯାହା ହଉ, ମାଆଙ୍କ କରୁଣା ଅପାର, ମାଆଙ୍କ କୃପା ଅପାର। ମାଆଙ୍କର ଚରଣାଶ୍ରିତ ଯିଏ ହେଇଛି ସିଏ ତାର ଲାଭ ପାଇଛି। ତେଣୁ ଆସନ୍ତୁ, ଏଇ ଯେଉଁ ନବରାତ୍ର ଆମର ପୂଜା ଚାଲିଛି, ୟା ଦେହରେ ଆମେ ପରିବାର ପାଇଁ କିଛି ଶୁଭ ମନାସିବା, ମାଆଙ୍କ ସାନ୍ନିଧ୍ୟ ଲାଭ କରିବା ଏବଂ ମାଆଙ୍କ ସହିତ ଆମେ ମାଆଙ୍କ କୃପା ଭିକ୍ଷା କରିବା। ସେ ଆଶାରେ ମୁଁ ଆପଣମାନ ସମସ୍ତ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛି, ଆପଣ ଆସନ୍ତୁ। ମା ମଙ୍ଗଳାଙ୍କ ଟ୍ରଷ୍ଟ ବୋର୍ଡ଼ ତରଫରୁ ପବିତ୍ର ଏଇ ଯେଉଁ ଆମର ମହାଅଷ୍ଟମୀ ତିଥି ଚାଲିଛି, ତା ଦେହରେ ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଶୃଙ୍ଖଳିତ ଯାତ୍ରୀମାନଙ୍କୁ ଦର୍ଶନ କରିବା ହେଉ ଅବା ଆପଣଙ୍କର ଯେଉଁ ନବ ଦିନାତ୍ମକ ପୂଜା ଚାଲିଛି, ତା ଦେହରେ ଆପଣଙ୍କର ଦୀପ ବସେଇବା ହେଉ, ଯାହା କରିବା କଥା ସମସ୍ତ ସବୁ ପ୍ରକାର। ଏଠି ଆମର ଗୋଟେ ବଳି ବ୍ୟବସ୍ଥା ଅଛି।
ଆଜ୍ଞା ଆଜ୍ଞା
ବଳି ବ୍ୟବସ୍ଥା ଅଛି। ଆଗରୁ ଦିଆହେଉଥିଲା ମଇଁଷି ବଳି। ମଇଁଷି ବଳି ପରେ ତାପରେ ଦିଆହେଲା ମେଣ୍ଢା ବଳି। ତାର ମଇଁଷି ବଳି ଯେତେବେଳେ ସରକାର, ରାଜ୍ୟ ସରକାର ଯେତେବେଳେ ଉଠେଇ ଦେଲେ, ଏବେ ବର୍ତ୍ତମାନ ପାଣି କଖାରୁ ବଳି ଦିଆଚାଲିଛି। ସେ ପ୍ରଥା ମଧ୍ୟ ଅଛି।
ମାନେ ଧୀରେ ଧୀରେ ମା ମଙ୍ଗଳାଙ୍କ ପାଖରେ ଆଗରୁ ମଇଁଷି ବଳି ଥିଲା, ତାପରେ ଆସିଲା ମେଣ୍ଢା ବଳି, ତାପରେ ଏବେ ପାଣି କଖାରୁ ବଳି।
ଦିଆଯାଉଛି।
କାହିଁକିନା ଆମର ଦଶମୀ ପୂଜାରେ ବି ମାଙ୍କ ପାଖରେ
ସେଟା ହଉଛି କୁଷ୍ମାଣ୍ଡ ବଳି। ତାକୁ କୁହନ୍ତି ତାକୁ କୁହନ୍ତି କୁଷ୍ମାଣ୍ଡ ବଳି।
ପୁଷ୍ପାଣ୍ଡ ବଳି ନାଇଁ?
କୁଷ୍ମାଣ୍ଡ ବଳି।
କୁଷ୍ମାଣ୍ଡ ବଳି।
ସେ ବିରାଟ ଖଡଗ ଆସିକିରି ସେ ପୂଜା ପଣ୍ଡା ଆଣିକିରି ତାଙ୍କୁ ସେ ସବୁ କରନ୍ତି।
ଆପଣ ଯୋଉ ଦେଇଥିଲେ ଠାକୁରଙ୍କର ବନେଇବା ପାଇଁ, ସେଟା ଆପଣଙ୍କର ହେଇଯାଇଛି ହେଲା। ଟିକେ ମ୍ୟାମ୍ ଦେଖେଇବେ କି ଏଇଟାକୁ ଟିକେ? ଠାକୁରଙ୍କ ପାଇଁ ମାଉସୀ ଯୋଉଟା ଅର୍ଡର ଦେଇଥିଲେ, ସେଟା ଅଲରେଡି ଫିନିଶ ହେଇଛି ଆଜି। ଏଟା 3 ଗ୍ରାମର ଅଛି। ମାଉସୀ, କିଛି କହିବେ?
ମୁଁ ତ କରିପାରିବି ବୋଲି ଭାବିନଥିଲି, କିନ୍ତୁ ଯାହା ହଉ ପୁଅ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏଇଆ ମୋର, ଆଉ କ'ଣ କହିବି ଆଉ।
ସମସ୍ତଙ୍କ ମନରେ ଯଦି ଏମିତି ଠାକୁରଙ୍କ ପାଇଁ କିଛି ଆସେ, ଭାବୁଛି କିଛି ପରିବର୍ତ୍ତନ ଆସିବ।
ଆଉ ଆମ ଜୀବନରେ ବି ଏତେ ବଡ ଘଣ୍ଟି କେବେ ଦେଖିନୁ, ସତ କଥା। ବଜାଉ ନା, ବଜାଅ ବଜାଅ ଜୋରରେ। ସବୁଠୁ ବଡ ଘଣ୍ଟି ମାଙ୍କ ପାଖରେ। ଆଉ ଘଣ୍ଟିର ସାଇଜ ଟା ବି ଖାଲି ଦେଖନ୍ତୁ, ବାପରେ!
ତିନିଟା ଘଣ୍ଟି ରହୁଛି, ସବୁଠୁ ବଡ ଘଣ୍ଟି ହଉଛି ଏଇଟା।
ଆଉ ଶାନ୍ତିର ଜାଗା।
ପାଇଁ ହେଇଛି।
ଯେ ଆଜି ମନ ଶାନ୍ତି ପୁରା, ମାଙ୍କୁ ଦର୍ଶନ କରିସାରିଲେଣି ନା? ନା, ଏଇ ଯୋଉ ବୃକ୍ଷ ରହିଲା, ଏ ବୃକ୍ଷର ମହିମା କଣ? ଏ ବୃକ୍ଷର ନାଁ କଣ କୁହନ୍ତୁ?
ଏ ବୃକ୍ଷ ହେଉଛି ଅଁଳା ବୃକ୍ଷ। ଏ ବୃକ୍ଷର ମହିମା କହିଲେ ଅନେକ। ୟା ଦେହରେ ରକ୍ଷାସୂତ୍ର ବନ୍ଧା ହେଇଥାଏ। ଯାହାର ପିଲାପିଲି ନ ହେଉଥାଏ ଏବଂ ପରିବାରରେ ଅଶାନ୍ତି, ମାନସିକ ରୋଗଗ୍ରସ୍ତ ବି ଲୋକମାନେ ତାଙ୍କର ମନାସିକିରି ତାଙ୍କ ପୁଅ ଝିଅମାନଙ୍କ ପାଇଁ, ପରିବାର ମନାସିବା ପାଇଁ ଏଠି କରନ୍ତି। ଏଠି ଆମର କାଳୁ ଭାଇନା ବି ଅଛନ୍ତି, କେଳୁ ଭାଇନା ପୂଜକ ଅଛନ୍ତି। କେଳୁ ଭାଇନା ବି ସେ ଏଠାର ଦାୟିତ୍ୱ ନିଅନ୍ତି।
ଜୟ ମା ମଙ୍ଗଳା।
ତେଣୁ ଯାହା ହଉ, ମାଙ୍କ କରୁଣା ଅପାର, ବୁଝିପାରିଲେ? ମାଙ୍କ କଥା ଏମିତି କହିଲେ ଆମେ କହୁଛୁ ଆଉ ସରିବନି।
ସରିବନି। ମାଙ୍କ କଥା କହିଲେ ସେମିତି କହି ଚାଲିଥିବେ ଆଜ୍ଞା।
ତାର ଆଦି ନାହିଁ, ଅନ୍ତ ନାହିଁ। ସେ ଅନନ୍ତ। ଯାହାର ପୁତ୍ର ସ୍ୱୟଂ ଜଗତର ନାଥ ଜଗନ୍ନାଥ, ତା ବିଷୟରେ ଆମେ କଣ କହିବା?
ହଁ ହଁ ବଢିଆ କଥା କହିଲେ, ମନକୁ ଛୁଇଁଗଲା ପୁରା, ନା କଣ?
ଆମେ ତାର କେବଳ ଚରଣ ତଳେ ଗୋଟେ ସାମାନ୍ୟ କ୍ରୀତଦାସ, କେବଳ ତା ସେବା ପୂଜା କରୁଛୁ, ସିଏ ବି ଆମକୁ ବଞ୍ଚେଇଛି। ଏମିତି ଜଗତର ସେ ମଙ୍ଗଳ କରିଥାଉ, ମଙ୍ଗଳକାରିଣୀ ହିସାବରେ ଜଗତର ମଙ୍ଗଳ କରିଥାଉ, ସବୁ ଭକ୍ତମାନଙ୍କର ମଙ୍ଗଳ ହଉ। ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦଉଛି। ମା ସମଲେଇଙ୍କ ମନ୍ଦିରରେ ଯେମିତି ସିଂହ ମୂର୍ତ୍ତି ନଥାଏ, ପିତ୍ତଳ ସିଂହ ମୂର୍ତ୍ତି, ସମ୍ବଲପୁରରେ ମା ସମଲେଇଙ୍କ ମନ୍ଦିରରେ ଏଠି ଦେଖନ୍ତୁ, ପୁରା ମାଙ୍କ ଆଗରେ ରହିଲା ପୁରା ସିଂହ ମୂର୍ତ୍ତି।
ଏଟା ପିତ୍ତଳରେ ରହୁଛନ୍ତି ବୋଧେ?
ପିତ୍ତଳରେ।
ପିତ୍ତଳରେ। ଛୋଟିଆ ଭିଡ଼ିଓଟେ ଥିଲା ମାଙ୍କ ଉପରେ। ମାଙ୍କ ମହିମା ଆପଣ ତ ସମସ୍ତେ ଜାଣିଲେ ଆଉ ବହୁତ ସୁନ୍ଦର ଲାଗିଲା ଯେ କି ଆମେ ମାନେ ଯୋଉ ଜିନିଷ ଜାଣିନଥିବେ, ସେ ଜିନିଷ ଆଜି ଜାଣିଲେ।
ବହୁତ ବହୁତ ଜିନିଷ ଆଜି ନନା ବି କହିଲେ, ଯୋଉ କଥା ମୁଁ ସମସ୍ତଙ୍କ କଥା କହିବିନି, ଯୋଉମାନେ ବି ନ ଜାଣିଛନ୍ତି ଆଜି ସେମାନେ ଭିଡିଓ ମାଧ୍ୟମରେ ଜାଣିଲେ। ଏତିକି କହିବୁ, ଫୁଡ ବ୍ଲଗ କରୁ, ଫୁଡ ବ୍ଲଗକୁ ଯେମିତି ସପୋର୍ଟ କରୁଥିଲେ, ଆଜି ମାଙ୍କ କଥାକୁ ନା, ମା ମଙ୍ଗଳାଙ୍କ କଥାକୁ ସବୁଆଡେ ପହଞ୍ଚେଇବେ। ଆଉ ଏଇଟା ଗୋଟେ କଣ କହିଲେ ଭାଗ୍ୟ, ସତ କଥା କହୁଛି। ଆଉ ବେଶୀ ଖୁସି ଲାଗିଲା କଣ ଜାଣିଛନ୍ତି? ମାନେ ମା ଶାରଳାଙ୍କ ମନ୍ଦିର ଯିବେ ଯୋଉ ଭଳି, ମା ମଙ୍ଗଳାଙ୍କ ମନ୍ଦିର ପୁରା ସେଇଭଳି।
ସେଇଭଳିଆ ମାଙ୍କ ପୀଠକୁ ଆସିବେ, ପୁରା ନିଜସ୍ୱ ନିଜସ୍ୱ ଲାଗିବ, ମାନେ ପୁରା ଆତ୍ମା ଶାନ୍ତି ଲାଗିବ, ପରିବେଶ ପୁରା ମାନେ ଅଲଗା ପ୍ରକାର।
ଆଉ ବହୁତ ଅଜଣା କଥା ବି ଆପଣ ଆଜି ଜାଣିଲେ। ଆଉ ଯଦି ନା ମାଙ୍କ କଥା ଆପଣଙ୍କ ହୃଦୟକୁ ଛୁଇଁଥିବ, ଟିକେ ଲାଇକ୍ ସହିତ ଟିକେ ମାଙ୍କ କଥା ସେୟାର କରିବେ।
ମାନେ ଯୋଉଭଳି ଅନୁଗୁଳରେ କରିଥିଲୁ ମା ବୁଢୀ ଠାକୁରାଣୀ, ଯେମିତି ଭଲ ପାଇବା ଦେଇଥିଲେ, ସେମିତି ମା ମଙ୍ଗଳାଙ୍କ ଭିଡ଼ିଓ ସେମିତି ଭଲ ପାଇବା ଦିଅନ୍ତୁ, ସେୟାର ବି କରନ୍ତୁ ଟିକେ।
ଆଉ ଏତିକି କହିବୁ ଲାଷ୍ଟକୁ, ମାନେ ଆମେ ବି ଭାଗ୍ୟବାନ ଯିଏକି ଭିଡିଓ କରିବାର ସୁଯୋଗ ପାଇଲୁ। ସତ କଥା କହୁଛୁ, ଭିଡିଓ କରୁଛୁ ବୋଲି ବୋଧେ ଆମର ଏଇଟା ଭାଗ୍ୟ ଯେ କି ମାଙ୍କ କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ, ତା ସହିତ ଭିଡ଼ିଓରେ କମେଣ୍ଟ ଟିକେ ଦେବେ, ମା ମଙ୍ଗଳା ବୋଲି ଲେଖିବେ।
ଜୟ ମା ମଙ୍ଗଳା ବୋଲି ଲେଖିବେ।